ଦେଶର ସବୁଠାରୁ ବଡ଼ ସରକାରୀ ବ୍ୟାଙ୍କ ଏସ୍ବିଆଇ ଗ୍ରାହକଙ୍କ ପାଇଁ ଆଣିଛି ଖୁସି ଖବର। ଟଙ୍କା ଉଠାଣ ନିୟମରେ ପରିବର୍ତ୍ତନ କରାଯାଇଛି। କରୋନା ମହାମାରୀର ଦ୍ୱିତୀୟ ଲହର ମଧ୍ୟରେ ଅଣଘରୋଇ ଶାଖାଗୁଡ଼ିକରେ ନଗଦ ଟଙ୍କା ଉଠାଣ ସୀମା ବୃଦ୍ଧି କରିଛି ଏସ୍ବିଆଇ। ବ୍ୟାଙ୍କ ଟ୍ୱିଟ୍ ଅନୁଯାୟୀ, ଗୋଟିଏ ଦିନରେ ଗ୍ରାହକ ପୂର୍ବ ତୁଳନାରେ ଅଧିକ ଟଙ୍କା ଉଠାଇ ପାରିବେ। ଆକାଉଣ୍ଟରୁ ନଗଦ ଟଙ୍କା ଉଠାଇବାର ସୀମାକୁ ବୃଦ୍ଧି କରିଛି। ବର୍ତ୍ତମାନ ଗ୍ରାହକମାନେ ସେମାନଙ୍କର ନିକଟସ୍ଥ ଶାଖା ଯାଇ ୱିଡ୍ରାଲ ଫର୍ମରେ ଦିନକୁ 25,000 ପର୍ଯ୍ୟନ୍ତ ଟଙ୍କା ଉଠାଇ ପାରୁଛନ୍ତି। ବ୍ୟାଙ୍କ ପକ୍ଷରୁ କ'ଣ କୁହାଯାଇଛି? ମହାମାରୀରେ ନିଜ ଗ୍ରାହକଙ୍କୁ ସାହାଯ୍ୟ କରିବାକୁ ଯାଇ ଏସ୍ବିଆଇ ଚେକ୍ ଓ ୱିଡ୍ରାଲ ଫର୍ମ ଜରିଆରେ ଅଣ ଘରୋଇ ନଗଦ ସୀମା ବୃଦ୍ଧି କରିଛି। ଫଳରେ ଟଙ୍କା ଉଠାଇବା ପାଇଁ ଆଉ ପୂର୍ବ ପରି ହଇରାଣ ହେବେ ନାହିଁ ଗ୍ରାହକ। ଜାଣନ୍ତୁ ଟଙ୍କା ଉଠାଣର ନିୟମ। ବ୍ୟାଙ୍କ ଦ୍ୱାରା ପ୍ରକାଶିତ ସୂଚନା ଅନୁସାରେ, ଗ୍ରାହକ ଟଙ୍କା ଉଠାଇବା ଫର୍ମ ମାଧ୍ୟମରେ ଅନ୍ୟ ଶାଖାକୁ ଯାଇ ସେମାନଙ୍କ ସଞ୍ଚୟ ଆକାଉଣ୍ଟରୁ 25,000 ଟଙ୍କା ପର୍ଯ୍ୟନ୍ତ ଉଠାଇ ପାରିବେ। ବର୍ତ୍ତମାନ ଚେକ୍ ମାଧ୍ୟମରେ ଅନ୍ୟ ଶାଖାରୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଣ କରିହେବ। ତୃତୀୟ ପକ୍ଷଙ୍କ ପାଇଁ ନଗଦ ଉଠାଣ ସୀମାକୁ 50,000 ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ନୂଆ ନିୟମକୁ ତୁରନ୍ତ କାର୍ଯ୍ୟକାରୀ କରିଛି ଏସ୍ବିଆଇ। ଏହି ନିୟମଗୁଡ଼ିକ 30 ସେପ୍ଟେମ୍ବର 2021 ପର୍ଯ୍ୟନ୍ତ ବଳବତ୍ତର ରହିବ ବୋଲି ବ୍ୟାଙ୍କ ପକ୍ଷରୁ ସ୍ପଷ୍ଟ କରାଯାଇଛି। ବ୍ୟୁରୋ ରିପୋର୍ଟ, ଓଟିଭି।